ଆମର ଲାଭ କିଛି ନାହିଁ। ଆମ ଠାକୁର ଲୋଡ କର, ନାଁ ଫାଁ ଧରିଦିଅ ମାନେ।
ମାନେ ଜାକଜକରେ ସବୁ ମାନେ କାମ ହେଉଛି, ମାନେ ମେଲୋଡ଼ି ପ୍ରୋଗ୍ରାମ ହେଉଛି। ତାପରେ
ଇଏ ମୁଁ ପୁରା ଗଦଗଦିଆ ଭାଇ, ଏ ବୋତଲ ହସ ଲକ୍ଷେ ଟଙ୍କା ତ।
Hey guys, welcome back to my YouTube channel Somnath Sahu. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟିକୁ ଆରମ୍ଭ କରିବା। ଆଜି ତ ପାଖାପାଖି ଗୋଟେ ରାତି ହେଇଗଲାଣି। ମୁଁ ଏତେ ଲେଟ୍ ନାଇଟ୍ରେ ବ୍ଲଗ୍ଟିକୁ ଆରମ୍ଭ କରୁଛି। ମୁଁ କହୁଛି କ'ଣ ପାଇଁ ଏତେ ଲେଟ୍ରେ ବ୍ଲଗ୍ଟିକୁ ଆରମ୍ଭ କରୁଛି, କାହିଁକିନା ଆମର ବିଦ୍ୟାଧରପୁରରେ ଏବେ ମେଲଣ ଯାତ୍ରା ଆରମ୍ଭ ହୋଇସାରିଛି। ମା କାଳୀଙ୍କର ମେଲଣ ମା ଆମର ଆରମ୍ଭ ହେଇଛି। ସେଥିପାଇଁ ସନ୍ଧ୍ୟାବେଳେ ବହୁତ ଭିଡ଼ ରହୁଛି, ବ୍ଲଗ୍ଟିକୁ ଆରମ୍ଭ କରି ହେଲାନି ଏତେ ଭିଡ଼ ମଝିରେ। ସେଥିପାଇଁ ମୁଁ ଭାବିଲି କି ଭିଡ଼ କମିଗଲେ ରାତିରେ ବ୍ଲଗ୍ଟିକୁ ଆରମ୍ଭ କରିବି। ଏବେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ମାନେ ସବୁ ସାହିର ମାନେ ଠାକୁରଙ୍କୁ ସବୁ ଦେଖେଇବି, ଆମର କେମିତି ସାଜସଜା ହେଇଛି ସବୁ ଦେଖେଇବି। କାହିଁକିନା ଆମର କାଲି ମେଲଣ ଆରମ୍ଭ ହେଇଯିବ, ମାନେ ମେଲଣ ସରିବା ଉପରେ ହେବ। କାଲି ସବୁ ଠାକୁର ଉଠିବେ ସନ୍ଧ୍ୟାବେଳୁ। କାଲି ସବୁ ମାନେ ଠାକୁର ଉଠିଯିବେ। ଉଠିଗଲା ପରେ ପରଦିନ ସକାଳେ ମାନେ ବିସର୍ଜନ ହେବାକୁ ପାଣିକି ଯିବେ। ଏବେ ଚାଲନ୍ତୁ ଯିବା। ମୁଁ ସବୁ ଏଇ ବ୍ଲଗ୍ରେ ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ସବୁ ସାହିର ମେଢ଼, ସବୁ ଠାକୁର ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଆହୁରି ସବୁ ସାଜସଜା କେମିତି ହେଇଛି ମୁଁ ସବୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା। ମାନେ ଏବେ ଦେଖିପାରୁଥିବେ, ଏଇଟା ଆମ ସାହିର ଆମର ବିଦ୍ୟାଧରପୁର ଆମର ଗଳି ସାହି ଯେଉଁ ଆମର ମା କ୍ଲବ୍ ଅଛି, ଆମ ସାହିର ଏସବୁ ସଜସଜ ଦେଖିପାରୁଥିବେ। ଏବେ ଆଗକୁ ମୁଁ ଯିବି ଆଉ ସବୁ ଦେଖାଉଛି କେଉଁ କେଉଁ ସାହିରେ କ'ଣ କେମିତି ସବୁ ସଜବାଜ ହେଇଛି, ମାନେ କେମିତି କ'ଣ ଠାକୁର ସବୁ ହେଇଛନ୍ତି, ପ୍ରସେସନ୍ ହେରିକା। ମାନେ ଏବେ ବି ଠାକୁର ରାତିଆ ରାତି ଚେଚିସ୍କି ବି ଲୋଡ଼୍ କରିଦେବେ ମାନେ ସବୁ ପିଲାମାନେ। ଚାଲନ୍ତୁ ଏବେ ଯିବା, ସବୁ ଦେଖିବା କ'ଣ କେମିତି ସବୁ ସଜ ହେଇଛି।
ଜୟ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ।
ହଁ। ଏବେ ରାମ ମଣ୍ଡପ ଆମେ ଯିବା। ରାମ ମଣ୍ଡପର କେମିତି କ'ଣ ମୂର୍ତ୍ତି ହେଇଛି, ଠାକୁରଙ୍କ ମୂର୍ତ୍ତି ଦେଖିବା ଆଉ ପ୍ରସେସନ୍ କେମିତି କ'ଣ ହେଇଛି ଦେଖିବା। ହଁ।
ଏଠି ଯେଉଁ ଦେଖୁଛନ୍ତି, ଏ ଯେଉଁ ମାନେ ସଜା ହେଇଛି, ଇଏ ଆମ ରାମ ମଣ୍ଡପର ଠାକୁର ଦେଖିପାରୁଥିବେ। ଆଉ ଏଥର ରାମ ମଣ୍ଡପରେ ବି ବହୁତ ମାନେ ଜାକଜକରେ ସବୁ ମାନେ କାମ ହେଉଛି, ମାନେ ମେଲୋଡ଼ି ପ୍ରୋଗ୍ରାମ ହେଉଛି। ତାପରେ ଆମର ନାଇଟ୍ ବ୍ୟାଣ୍ଡ ବି ଆସୁଛି ଏଥର।
ହଁ, ଛକ ସାହି ଷଣ୍ଢ, ମାନେ ଦେଖିପାରୁଥିବେ ଛକ ସାହି ଷଣ୍ଢ ଇଏ। ମାନେ ଏଇ ଷଣ୍ଢଟା ଛକ ସାହିର ଯାଉଛି। ଚେଚିସ୍ ଉପରେ ମୂର୍ତ୍ତି ପୁରା ଲୋଡ ହେଇଗଲାଣି।
ତଳେ ନ ରହିଲେ ତଳେ ଗୋଟେ ଥାଉ, ଆଉ ଏଇଠି ଉପରେ ଦିଟା ଦବ, ସେ ଆଉ ଆଗକୁ ଦବ, କହିଦବ ଏଇଠି ଆଗକୁ ଦବ ହେଲା। ଆଉ ଆମେ ଯେମିତି ବାଞ୍ଚ ବାଞ୍ଚ।
ଏଠି ଗୋଟେ ଜେନେରେଟର ରହିବ।
ଅଛି।
ପ୍ରାୟ ମେଢ଼ ମାନେ ଚେଚିସ୍ ଉପରେ ଲୋଡ଼ ହେଇଗଲାଣି। ତଥାପି ମାନେ ଆମେ ଯାଉଛୁ, ଦେଖିବୁ ଆଉ କେତେ ମେଢ଼ ବି ଅଛି, ମାନେ ଭିତରେ ବି ଅଛନ୍ତି। ପ୍ରାୟ ମେଢ଼ ଚେଚିସ୍ ଉପରେ ଏବେ ବି ପିଲାମାନେ ଲୋଡ଼ କରୁଛନ୍ତି, କାହିଁକିନା କାଲି ବହୁତ ପ୍ରେସର୍ ହେଇଯିବ, କାଲି ବହୁତ ବି କାମ ଅଛି।
ସେଥିଯୋଗୁଁ ପିଲାମାନେ ଏବେ ଲୋଡ଼୍ କରିଦେଉଛନ୍ତି। ଏଠି ଦେଖିପାରୁଥିବେ, ଏ ଯେଉଁ ଆମର ଚୈତନ୍ୟ ମହାପ୍ରଭୁ ହେଇଛନ୍ତି, ଏମାନେ ବହୁତ ବର୍ଷ ପୂର୍ବରୁ ଏ ଚୈତନ୍ୟ ମହାପ୍ରଭୁ ହୁଅନ୍ତି। ଚୈତନ୍ୟ ମହାପ୍ରଭୁ ବି ଦର୍ଶନ କରିନିଅନ୍ତି। ଏବେ ଯିବା ଚାଲନ୍ତୁ ଅଲଗା ସାହିକି ଯିବା, ଆଉ କେଉଁ କେଉଁ ସାହିରେ ମେଢ଼ କେମିତି କ'ଣ ଲୋଡ଼ ହେଲେଣି, ଭିତରେ ଅଛନ୍ତି ସବୁ ମୁଁ ଦେଖାଉଛି। ଗୋଟେ ଭଲ ଗେଟ୍ ହେଇଛି, ମୁଁ ଦେଖାଉଛି, ମାନେ ପୁରା ଲଣ୍ଡନର ଟାୱାର ଯେମିତି ସେଇଭଳିଆ ଗେଟ୍ଟା ହେଇଛି। ଦେଖନ୍ତୁ, ପୁରା ଲଣ୍ଡନ ଟାୱାର ଭଳିଆ ଗେଟ୍ଟା ହେଇଛି। ବିନାୟକ କ୍ଲବର ଏ ଗେଟ୍ଟା ଆମର। ଏବେ ଆଗକୁ ଯିବା, ଦେଖିବା ଆଗକୁ କେମିତି କ'ଣ ମାନେ ସାଜବାଜ କାମ ହେଇଛି। ଚାଲନ୍ତୁ ଏବେ ଆଗକୁ ଯିବା। ଏଠି ଦେଖିପାରୁଥିବେ ବିନାୟକ କ୍ଲବର ମାନେ ଭଲ କାମ କରୁଛନ୍ତି ଏଥର, ଲାଇଟ୍ ପ୍ରସେସନ୍ ଭଲ କରିଛନ୍ତି। ମାନେ ଏତେ ରାତି ହେଲାଣି ତଥାପି ମାନେ ପିଲାମାନେ କାମରେ ଜୋରସୋର ଲାଗିଯାଇଛନ୍ତି, କାହିଁକିନା କାଲି ଠାକୁର ଉଠିଯିବେ। ଏବେ ବି ଚେଚିସ୍ରେ କେତେ ପିଲା ଠାକୁରଙ୍କୁ ମାନେ ଉଠେଇକି ଚେଚିସ୍ ଉପରେ ରଖୁଛନ୍ତି, କାହିଁକିନା କାଲି ସକାଳେ ବହୁତ ପ୍ରେସର ହେଇଯିବ, ବହୁତ କାମ ରହିବ। ସେଥିଯୋଗୁଁ ପିଲାମାନେ ଏବେ ବି ଚେଚିସ୍ରେ ଠାକୁରଙ୍କୁ ଲୋଡ଼୍ କରୁଛନ୍ତି। ଏବେ ଗୋଲ୍ଡେନ୍ ଛକର ଠାକୁର କେମିତି କ'ଣ ହେଇଛନ୍ତି ଦେଖିବା। ତଥାପି ତାଙ୍କର ତ ଭିଡ଼ ହେଇଗଲାଣି, ଏବେ ବୋଧେ ଚେଚିସ୍ରେ ଠାକୁରଙ୍କୁ ଲୋଡ଼୍ କରୁଛନ୍ତି। ଯିବା ଦେଖିବା କ'ଣ ହେଇଛି।
ରାତି 2ଟା ହେଲାଣି, ତଥାପି ପିଲାମାନେ ସବୁ ଲାଗିଛନ୍ତି ଠାକୁରଙ୍କୁ କେମିତି ବାହାରକୁ ଆଣିବେ। ଦେଖିପାରୁଥିବେ। ଏଥର ଆମ ସାହିରେ ପ୍ରାୟ ଜାଗାରେ ଲଢ଼େଇ ପୁତୁଳା ବେଶୀ ହେଇଛି।
ଗୋଟେ ମାନେ ଗାଈ ଜିନିଷ
ମୁଁ କହିବି ତମ ଦି ଜଣ କଥା ଟିକେ, ତମେ ଦି ଜଣ କହିବ।
ଆମେ କହିପାରିବୁନି।
ଏବେ ଆମେ ଯାଉଛୁ ଆମର ସାମଲ ସାହିର ମେଢ଼ ମାନେ ଠାକୁର ମୁଁ ଦେଖାଉଛି ଆପଣମାନେ ସମସ୍ତଙ୍କୁ। ଦେଖିପାରୁଥିବେ ଇଏ ସାମଲ ସାହିର, ଆମର ସାମଲ ସାହିର ଠାକୁର ମହାଦେବ ଆଉ ଅସୁର ସବୁ ହେଇଛନ୍ତି। ଏସବୁ ମାନେ ଏଥର ଯେଉଁ ତାଙ୍କର ମୂର୍ତ୍ତି ହେଇଛି ପୁରା ଭୟାନକ ମୂର୍ତ୍ତି, ମାନେ ମହାଦେବ ପୁରା ମାନେ ବହୁତ ମାନେ ଯେମିତି କେଉଁ ବିଷୟବସ୍ତୁଟା ହେଇଛି କିଛି ଜାଣି ହେଉନି।
କିନ୍ତୁ ମହାଦେବଙ୍କ ମାନେ କ୍ରୋଧ ପୁରା ମାନେ ଦେଖିପାରୁଥିବେ କେମିତି ମାନେ କ୍ରୋଧରେ ମହାଦେବଙ୍କ ମାନେ ମୁହଁ ହେଇଛି। ମାନେ ବହୁତ ରାତି ହେଲାଣି, ସେଥିଯୋଗୁଁ ମାନେ ବନ୍ଦ ହେଇଗଲାଣି ସବୁ। ଠାକୁରଙ୍କର କବାଟ ଫବାଟ ସବୁ ବନ୍ଦ ହେଇଗଲାଣି। ଠାକୁରଙ୍କର କେମିତିଆ ରାଗ ଫେସ୍। ଏବେ ଯିବା ବାଘମୁଣ୍ଡା ସାହି। ବାଘମୁଣ୍ଡା ସାହିର ଦେଖିବା ଠାକୁର କ'ଣ କେମିତି ହେଇଛନ୍ତି। ମାନେ ଏତେ ରାତିରେ ବ୍ଲଗ୍ ମାନେ ସୁଟ୍ ହେଉଛି, ମାନେ ପାଖାପାଖି ବୋଧେ 2ଟା ହେଇଗଲାଣି। 2ଟାରେ ବି ଆମେ ବ୍ଲଗ୍ ସୁଟ୍ କରୁଛୁ। ମାନେ ସନ୍ଧ୍ୟାବେଳେ ଆଜି ଏତେ ଜାମ୍ ଥିଲା, ମାନେ ମେଲୋଡ଼ି ସବୁଆଡ଼େ ହେଉଥିଲା, ମାନେ ସେ ଭିତରେ ପଶି ହେଉନଥିଲା। ଆଉ ତା ଭିତରେ କ୍ୟାମେରା ଧରିକି କେମିତି କ'ଣ ସୁଟ୍ କରିବୁ କିଛି ଜାଣି ହେଲାନି। ସେଥିଯୋଗୁଁ ରାତି ମାନେ ଫାଙ୍କା ଇଏରେ ଭାବିଲୁ ସୁଟ୍ଟା କରିବୁ, ଦେଖିଲା ବେଳକୁ ମାନେ ସବୁ କବାଟ ଫବାଟ ଠାକୁରଙ୍କର ବନ୍ଦ ହେଇଯାଇଛି। ତଥାପି ମୁଁ ଦେଖାଉଛି ସବୁ ଏଇ ମାନେ କ୍ୟାମେରା ଇଏରେ ଦେଖାଉଛି, ଆପଣ ସବୁ ଦେଖନ୍ତୁ। ବାଘମୁଣ୍ଡ ସାହିର ଦେଖନ୍ତୁ ଠାକୁର କେମିତି କ'ଣ ହେଇଛନ୍ତି।
ଆମର ମେଲଣରେ ମା କାଳୀ ହେଲେ ମେନ୍ ଆମ ଠାକୁରାଣୀ ହୁଅନ୍ତି, ତାପରେ ସବୁ ଦେବାଦେବୀ ହୁଅନ୍ତି। ଆଉ
ଏବେ ଯେଉଁ ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଇଏ ହେଲା ସାହୁ ପରିବାରର ଠାକୁର। ମାନେ ଠାକୁର ବୋଧେ ଭିତରେ ଅଛନ୍ତି, ବାହାରି ନାହାନ୍ତି, ଅନ୍ଧାର ହେଇଯାଇଛି। ଠାକୁର ଭିତରେ ଅଛନ୍ତି, ଦେଖିପାରୁଥିବେ।
ଇଏ ଆମର ଲେଙ୍କା ସାହି ପୂଜା କମିଟି ଠାକୁର।
ଏବେ ଯିବା ଆମର ଢିଅତଳ ସାହି। ଢିଅତଳ ସାହିରେ ଦେଖାଉଛି କେମିତି ମାନେ ମହାଦେବ ଆଉ ଅସୁର ହେଇଛନ୍ତି। ତାଙ୍କ ସାଜସଜା ବି ଦେଖିଦିଅନ୍ତୁ।
ଠାକୁର ଉଠିଗଲାଣି, ଠାକୁର ଉଠିଗଲାଣି।
ଏବେ ଆମେ ଢିଅତଳ ସାହି ଦେଇକି ମାନେ ଆମର ଯେଉଁ ମା ହେଇଛନ୍ତି କାଳୀ ମା, ଆମେ ସେଠିକି ଯାଉଛୁ। କିନ୍ତୁ ମାଆଙ୍କର ତ ପହଡ଼ ପଡ଼ିଯାଇଛି, ଆଉ ଦର୍ଶନ କରିହେବନି। ମୁଁ ଏଇ କ୍ୟାମେରାରେ ବି ଦେଖେଇ ପାରୁନି, ପହଡ଼ ବି ପଡ଼ିଯାଇଛି। ଦୁଇପଟ ସାଇଡ଼୍ ପହଡ଼ ପଡ଼ିଯାଇଛି, ମାନେ ସାନ ମାଆଙ୍କର ପହଡ଼ ପଡ଼ିଯାଇଛି, ଇଏ ବି ଆମର ବଡ଼ ମାଆଙ୍କର ଦେଖୁଥିବେ ପହଡ଼ ପଡ଼ିଯାଇଛି। ମୁଁ ଫାଷ୍ଟ ବ୍ଲଗ୍ରେ ତ ମାଆଙ୍କ ମାନେ ମାଆଙ୍କୁ ମୁଁ ଦର୍ଶନ କରେଇଥିଲି ସମସ୍ତଙ୍କୁ ଫାଷ୍ଟ ବ୍ଲଗ୍ରେ, ମାଆଙ୍କର କିମ୍ବଦନ୍ତୀ ଆଉ ଐତିହ୍ୟ ବିଷୟରେ ମୁଁ ଯେଉଁ ନନାଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି, ଆପଣମାନଙ୍କୁ ଦର୍ଶନ କରେଇଥିଲି। ଏବେ ତ ରାତି 2ଟା ପରେ ହେଇଗଲାଣି, ସେଥିଯୋଗୁଁ ପହଡ଼ ପଡ଼ିଯାଇଛି ଆଉ ଦର୍ଶନ ସେଥିଯୋଗୁଁ କରିହେଲାନି। ଚାଲନ୍ତୁ ଏବେ ଯିବା। ବି ସାଜସଜା ଆମର ବ୍ରାହ୍ମଣ ସାହିର। ବ୍ରାହ୍ମଣ ସାହିର ଦେଖିପାରୁଥିବେ, କାର୍ତ୍ତିକେଶ୍ୱର ନୀଳାଦ୍ରି ହେଇଛନ୍ତି। ବ୍ରାହ୍ମଣ ସାହି ପୂଜା କମିଟି। କାର୍ତ୍ତିକେଶ୍ୱର ଆଉ ନୀଳାଦ୍ରି ଅଛନ୍ତି, ଅସୁର ବି ଅଛି, ଡାଇନୋସର କରିଛନ୍ତି। ଯିବା ଏବେ। ଟିକେ ଟିକେ ଇଆଡ଼େ ଏଇଠି ଆସ। ଆସୁନ, ଏଇଠି ଖାଲି, ଏଇଠି ଖାଲି, ଏଇଠି ପଳେଇ ଆସିବା, ଏଇଠି ବା। ହଁ, ଏଠି ଆମର ଆଉ ଗୋଟେ ଠାକୁରଙ୍କର, ମାନେ ପ୍ରଭୁଙ୍କର ଆମର ମୁଁ ଦେଖାଉଛି, ମାନେ କାଳିଆ ଦଳନ ଠାକୁରଙ୍କର ବେଶ ହେଇଛି ଆଉ ମୂର୍ତ୍ତି ବି କାଳିଆ ଦଳନ ମୂର୍ତ୍ତି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ପ୍ରଭୁଙ୍କର। କେତେ ସୁନ୍ଦର ଫେସ୍ ଦେଖାଯାଉଛି, ଦେଖିପାରୁଥିବେ ପ୍ରଭୁଙ୍କର। ଏବେ ଯିବା, ରାତି ବହୁତ ବି ହେଇଗଲାଣି ଆଉ ଠାକୁର ବି ବହୁତ ସେପଟ ସାହିରେ ଅଛନ୍ତି। ସେପଟେ ବି ଟିକେ ଯାଇ ହେଲାନି ବହୁତ, କାହିଁକିନା ଆଉ କୁକୁର ଗୁରା ଯେଉଁ ଅଛନ୍ତି ଭୁକୁଛନ୍ତି ଏତେ ଜୋର ଯେ ଗୋଡ଼ଉଛନ୍ତି। ରାତି ଅଧିକା ହେଇଗଲାଣି ଆଉ କୁକୁର ମାନେ ଯଦି ହାବୁଡ଼ରେ ତାଙ୍କ ହାବୁଡ଼ରେ ପଡ଼ିଯିବ, ତାଙ୍କୁ ପୁରା ଝୁଣି ଦେବେ ସିଏ। ସାହି କୁକୁର ଜାଣିଥିବ ସବୁ କେମିତିଆ। ଆଉ ଏବେ ମୁଁ ମା କ୍ଲବ୍, ଆମର ବିଦ୍ୟାଧରପୁର ଗ୍ରାମର ଯେ ମା କ୍ଲବ୍, ଯେଉଁଟା ଆମ ସାହିର, ମାନେ ମୁଁ ଯେଉଁଠି ରହେ ସେଇ କ୍ଲବ୍ ଆମର ଯେଉଁ ଠାକୁର ମୁଁ ଦେଖାଉଛି କେମିତି କ'ଣ ଠାକୁର ହେଇଛନ୍ତି, ସାଜସଜା ଦେଖିପାରୁଥିବେ।
ଦେଖିପାରୁଥିବେ, ଇଏ ଯେଉଁ ଭାଇ ଆମର ଠିଆ ହେଇଛନ୍ତି ସାଇଲେଣ୍ଟ ହେଇକି, ଯେମିତି କ୍ୟାମେରା ତାଙ୍କ ମୁହଁ ପାଖକୁ ଯାଉଛି କିନ୍ତୁ ହସୁଛନ୍ତି। ଦେଖ, ଇଏ ଆମ ପୁରା ଗଦଗଦିଆ ଭାଇ। ଏ ବୋପାଲୋ ହସ, ଲକ୍ଷେ ଟଙ୍କା ତ ତମ ହସ।
ଯୋଉ ଭାଇ ଆମର, ଇଏ ଆମର ଠାକୁର ଦେଇଛନ୍ତି ଏଥର।
ଇଏ ଦେଖୁଛନ୍ତି ଯେଉଁ ଠାକୁରଙ୍କୁ, ଇଏ ହେଲା ଆମ ମାନେ ଆମ କ୍ଲବର, ମାନେ ମା କ୍ଲବର ଆମର ଏଇ ଠାକୁର ହୁଅନ୍ତି। ଆମର ଲଢ଼େଇ ପିତୁଳା ଆଗରୁ ହେଉଥିଲା, ଏବେ ଲଢ଼େଇ ପିତୁଳା ହେଉନି। ଆମର ଏମିତି ଏବେ ମାନେ ଠାକୁର ହେଉଛନ୍ତି। ଆଉ ପ୍ରତିବର୍ଷ ଆମର ବି ବହୁତ ସୁନ୍ଦର ସୁନ୍ଦର କାମ ହୁଏ ଆମରି କ୍ଲବର।
ଆଉ ସବୁ ତ ଆପଣମାନେ ସବୁ ଦେଖିଲେ, ଯେତିକି ରାତିରେ ମାନେ ସକ୍ଷମ ହେଲା ସେତିକି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଲି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗୁଛି, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଏଇ ସୋମନାଥ ସାହୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
Down, down.